ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେହ ଟିକେ ମୋର ଖରାପ ଅଛି। ଆଉ ଭାଇ ବାହାଘରୁ ଆସିସାରିଲା ପରେ ଦେଖନ୍ତୁ କେମିତି ଜ୍ୱର, ଆମର ଇଆଡ଼େ କୁହନ୍ତି ଜ୍ୱର ହଗି ଦେଇଛି, ଆଉ ଏମିତି ହେଇଛି, ନାକରେ ଏମିତି ବଥା ବାହାରିଛି, ଜ୍ୱର ବି ଟିକେ ହେଇଯାଇଛି, ଥଣ୍ଡା ବି ଟିକେ ହେଇଯାଇଛି। ଓହ, ଦେହ ଟିକେ ଇଏ, ପ୍ରବଳ ଶୀତ ବି ପଡ଼ୁଛି। ଆଉ କ'ଣ କରିବା, ଆଉ ଭାଇ ବାହାଘରରେ ଯାହା ଯେତେ ନାଚି ଗାଧେଇ ଧମାଲ କରିଥିଲୁ, ତା'ର ଏଇଟା ହୁଏ ସେମିତି। ଯାହା ହଉ, ମୁଁ ଘରେ ପହଞ୍ଚିଗଲିଣି ଆସିକି। ଆଜି ଆମ ଘରେ ମୋ ଦେଢ଼ଶୁର, ତାଙ୍କର ଝିଅ ଜଣେ, ମୋ ଦେଢ଼ଶୁରଙ୍କ ଦେହ ଖରାପ ଥିଲା, ତେଣୁ ତାଙ୍କ ଝିଅ ଟିକେ ସଉଣି କରିଥିଲେ। ଆଉ ଗୋଟେ ପୂଜା ପାଇଁ ଆଜି ପୂଜା ହେବ। ମାଇକ୍ ବି ଆପଣମାନଙ୍କୁ ଟିକେ ଶୁଭୁଥିବ। ଆଉ ତାଙ୍କରି ଘରକୁ ଯିବା। ସକାଳ ପ୍ରିପାରେସନ୍ ହେବ, କ'ଣ ପୁରୀ ତରକାରୀ କ୍ଷୀରି ସବୁ ହେବ, ଖାଇବା। ଆଉ ଆପଣଙ୍କୁ ତ ଦେଖେଇବି ଆଉ ଭିଡ଼ିଓ। ଆଉ ସେଇଥିପାଇଁ ମୁଁ କହିଲି ବ୍ଲଗ୍ଟା ଷ୍ଟାର୍ଟ କରିଦିଏ। ମୁଁ ଆସିଥିଲି, ତେଜପତ୍ର ଗଛ ଆମର ହେଇଛି, ତେଜପତ୍ର ଦୁଇଟା ନେବି ଆଉ ଶୁଖିଲା ଲଙ୍କା ନେବି। ସେଥିପାଇଁ ପୁଅ ଟ୍ୟୁସନ୍ ଯାଇଛି, ଆଉ ମୁଁ କହିଲି ତାହେଲେ ମୁଁ ଆପଣଙ୍କ ସହିତ ଟିକେ ଦେଖା ହେଇଯିବି, କଥା ହେବି। ଆଉ ଆଜି ଦିନଟା ତ ବ୍ଲଗ୍ ମୁଁ ଆପଣଙ୍କୁ ଦେଖେଇବି ଆଉ।
ନନ୍ଦୀ ଘୋଷ ତୋର।
ଲଙ୍କା ପୁରା।
ପାଣି ପିଇବୁ ନା? ଗୋଟେ ଗ୍ଲାସ।
ରାତିରେ ମୁଁ ଯିବି ନା
ରାତିରେ ଅର୍ଡର ନେଇପାରିବ।
ନା ନା, ସଞ୍ଜବେଳେ ମାନେ ମୁଁ ଟୋଟାଲ ଯିବିନି।
ଭାତ ହେଇଗଲାଣି।
ଭୂର୍ଭୁବସ୍ୱ ଆଦିତ୍ୟାଦି ନବଗୃହେ ନମ। ଆଦିତ୍ୟାଦି ନବଗୃହେ ମାବାହୟାମି। ତତ୍ରାଗଚ୍ଛ ଆଗଚ୍ଛ ତିଷ୍ଠତି ଦେବ ଅତ୍ର ଅଧିଷ୍ଠାନୁର୍ବତ କୃତ୍ୱାଙ୍ଗ ଭୀତମୀନ ମଘବାଦାତି ଦଶଦିଗିପାଲେଭ୍ୟో ନମଃ। ଇନ୍ଦ୍ରାଦିପାଲେଭ୍ୟో ଆବାହୟାମି। ଆଗଚ୍ଛ ଆଗଚ୍ଛ।
ନା ତ ସେ ଧୋଇଦେଲା ଲୋକକୁ।
ଲୁଗା ଛୁଆଟା ବି କଥା।
ପାଣି।
ତେଲର ପାଣି।
ପେପରଟାରେ ସେଇଟା ଧରି ଢାଳି, ସେଇଟା ଧରି। ସିଏ କାହିଁକି ଏଠି ସେଠି ହବ କି? ଘରଟା କାମ ହଉଛି ବୋଲିକି ଆଉ ଯିବା ଆସିବା କରୁଛୁ। ପାଇଲ ବି ଆଉ ତାର ବି ଘର କାମ ସରିଗଲା, ମାନେ ତାଙ୍କର ଗୋଟେ ଜାଗାରେ ହେଲେ ତାର ବି ସେଇଠି ହେଲେ ଗୋଟେ ଜାଗାରେ।
ଘର ଗୋଟେ ସ୍ଥାୟୀ।
ସେଇଠୁ ତ ରୋଡରୁ କେତେ ବାଟ ତ ଜାଗାଟା?
ସେଇଠି ଦେଖାଯାଉଛି ତ କହୁନ।
ମୁଁ ଦେଖିବି କେତେବେଳେ, ମୁଁ ପାର୍ଟି ଅଛି।
ଲଙ୍କାଟା କ'ଣ ହେଲା ଲୋ?
10 ନେଇକି 20 15 ଦେ।
ଏଇଟା।
ସେଇଠି ରଖ, ଏଇ ରଖ, ନବା ଆଉଥରେ ସେ ରଖ, ଏଇ ରଖ।
ବାଇଗଣଟା ଖାଉଛୁ, ଅଲଗା ଆଡ଼କୁ ସେଟା ଦେଖାଯିବ।
ମୋର ଗୋଟେ ପନିର ଦେଲୁନି ଛୁଆ, ଅଣ୍ଡା ବାଟିନି।
ଏଇଠି ଅଇଁଠା ହାତ କରିକି ଖଣ୍ଡେ ଦେବି ନା?
ନା।
ନବ ନା ତମେ ସବୁ?
ନବା।
ନା, ମୁଁ ତମେ ସବୁ ଖାଇବ ନା, ମୁଁ ଅଇଁଠା କରିଦେବି।
ଛଁ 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 କହି ତ ମୁଁ ମାଂସ ଖାଉଛି, ମୋ ସ୍ତ୍ରୀଟା କିଛି ପାଇଲା ଲୋ ମା।
ଖାଇବି ଶୋଇଲେ।
ହେଇଗଲାଣି।